ହେ ଗାଇସ୍, ମୁଁ ମୋଟୋ ବ୍ଲଗର କିଟୁ। ତ ଗାଇସ୍, ମୁଁ ଆଜି ବର୍ତ୍ତମାନ ବାହାରିଛି ରାଇକିଆର ଏକ ମନ୍ଦାସରୁ ବୋଲି ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେ ଭ୍ୟୁ ପଏଣ୍ଟ ଯିବା ପାଇଁ। ତ ବର୍ତ୍ତମାନ ମୁଁ ରାଇକିଆର ଅଛି, ଦେଖିପାରୁଥିବେ ମୋର ବାଇକ୍ ସେପଟ ଅଛି, ଦେଖାଇ ଦେଉଛି ଟିକେ। ତ ଏଇ ରହିଲା ମୋ ବାଇକ୍, ତାପରେ ମୋ ସହିତ ଗୋଟେ ଭାଇ ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିଛୁ ମନ୍ଦାସରୁ ଯିବା ପାଇଁ, ତ ସେ ଭ୍ୟୁ ପଏଣ୍ଟକୁ। ତ ଆମେ ଯିବା ସେଠିକୁ, ରୋଡ଼ ଭ୍ୟୁ ଦେଖିବା କେମିତି କେମିତି ଯିବେ, ମାନେ ରାଇକିଆରୁ କେମିତି ଯିବେ। ଆପଣମାନେ ରାଇକିଆ ଆସନ୍ତୁ, ତାପରେ ଯାଆନ୍ତୁ। କେମିତି ଯିବେ ରାଇକିଆରୁ ସେଗୁଡ଼ା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିବା, ବାହାରିଲା ପରେ ଯିବା ମନ୍ଦାସରୁ କେମିତି ଅଛି ଭ୍ୟୁ, ତା ନା ମାନେ ଭ୍ୟୁ ବିଷୟ, ସରି, ମନ୍ଦାସରୁ ବିଷୟରେ ବହୁତ କିଛି ମୁଁ ଶୁଣିଛି। ତ ଯାଇକି ଦେଖିବା କେମିତି ଅଛି ଭ୍ୟୁଟା। ତ ସେଇଟା ହେଉଛି ଭ୍ୟୁ ପଏଣ୍ଟଟା। ତ ଗାଇସ୍, ସେ ପାଖରେ ଗୋଟେ ୱାଟରଫଲ୍ ବି ଅଛି। ୱାଟରଫଲ୍ଟା ବର୍ତ୍ତମାନ ଏବେ ପାଣି ଆସିବନି, ବର୍ତ୍ତମାନ ଖରା ସିଜନ୍ ଚାଲିଛି, ତ ଆମେ ସେଠିକୁ ଯିବାନି, ଖାଲି ଭ୍ୟୁ ପଏଣ୍ଟଟା ଚେକ୍ କରିବା, ଠିକ୍ ଅଛି। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଇସ୍, ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଯେମିତି ପାଇବେ, ସେଇଭଳି ଆପଣ ବେଲ୍ ଘଣ୍ଟିଟାକୁ ବି ଦବାଇ ଦିଅନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ବାଇକ୍ ମୋର, ଆମେ ଯିବୁ ଆଗକୁ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ, ମାନେ ଗୋଟେ ଗାଁରେ ଥିଲୁ, ଗାଁରୁ ଆମେ ବାହାରିଲୁ। ଏବେ ବର୍ତ୍ତମାନ ମନ୍ଦାସରୁ, ସରି, ରାଇକିଆ ମାର୍କେଟ କ୍ରସ୍ କରି ଯିବୁ। କେମିତି ଯିବାକୁ ପଡ଼ିବ ଆମେ, ସରି, ମୁଁ ଦେଖେଇଦେବି ଆପଣଙ୍କୁ କେମିତି ଯିବାକୁ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ଯିବା। ତ ଏଇ ରହିଲା ଗାଇସ୍ ରାଇକିଆ, ଦେଖ ଗାଇସ୍, ଦେଖନ୍ତୁ ରାସ୍ତା ମୁଣ୍ଡରେ ଷଣ୍ଢ ପୁରା ଠିଆ ହେଇକି ତାର ଦବଦବା ଦେଖାଉଛି। ଗାଇସ୍, ଖରା ମାସର ବାହାଘର ସିଜନ ଖାଲି ଆମେ ଏଇଠୁ ଲେଫ୍ଟ ସାଇଡ୍ ଯିବା, ଲେଫ୍ଟ ସାଇଡ୍ ଚାଲିଲୁ, ଲେଫ୍ଟ ସାଇଡ୍ ଆସିଲୁ। ଏଇଠୁ ମାତ୍ର 6 କିଲୋମିଟର ଅଛି। ମୁଁ ସେପଟେ ଗାଡ଼ି ପାର୍କ କରିଦେଇଛି। ଏଇଟା ରହିଲା ସେ ଗୋଟେ ଟର୍ଣ୍ଣିଂଟା। ତ ଆଉ 6 କିଲୋମିଟର ପରେ ଆମେ ଯିବା। ଆମେ ରାଇକିଆରୁ ଲେଫ୍ଟ ସାଇଡ୍ ଧରିକି ଆସିଲୁ। ଲେଫ୍ଟ ସାଇଡ୍ ମାନେ ଥାନା ପାଖରୁ ଲେଫ୍ଟ ସାଇଡ୍, ସେଠି ବୋର୍ଡ଼ ମରା ହେଇଛି ବସ୍ ଷ୍ଟାଣ୍ଡ ପାଖରେ, ଆପଣ ବି ସେପଟେ ଆସନ୍ତୁ। ଆଉ ରାଇକିଆରୁ 10 କିଲୋମିଟର ପାଖାପାଖି ହେବ ଏଇ ଜାଗାଟା। ତ ଆଜି ଆମେ ଚାଲିଲୁ ସେଠିକୁ। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଏଇଟା ଧମକ ଦେଉଛି ମୁଁ, ବୁଝିଲେ କି? ଜଲ୍ଦି ସବସ୍କ୍ରାଇବ୍ କର। ତ ଗାଇସ୍, ଏ ବୋର୍ଡ଼ଟା ଦେଖନ୍ତୁ ଆଉ ଆମେ ଯିବା। ଓକେ, ଠିକ୍ ଅଛି, ଆସ ଯିବା। ତ ଗାଇସ୍, ପାଖାପାଖି ଆମେ ମନ୍ଦାସରୁ ପହଞ୍ଚିଗଲୁ। ଏଇଟା ମନ୍ଦାସରୁ ଗେଟ୍ ଆଗା, ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଯିବା ମନ୍ଦାସରୁ। ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମନ୍ଦାସରୁ। ତ ଆପଣମାନେ ଦେଖିପାରୁଥିବେ 0 କିଲୋମିଟର। ତ ଗାଇସ୍, ଆମେ ଗାଡ଼ି ରଖିଦେଲୁ ସେଇଠି, ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଏଣ୍ଟ୍ରି କରିବୁ, ଦେଖିବା କେମିତି ହେବ, ଠିକ୍ ଅଛି। ତେବେ ଆମେ ଯାଉଛୁ ଆଗକୁ, ଏଇଠି ଏଇ ରହିଲା ସେ ଜାଗାଟା। ତାପରେ ଆମେ ଯାଉଛୁ ଆଗକୁ, ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଜ୍ଞା, ଟିକଟ କେତେ ଜଣଙ୍କ ପ୍ରତି? ଓ ତ ଗାଇସ୍, ଗାଡ଼ିର ପାର୍କିଂ ପ୍ରାଇସ୍ଟା ହେଉଛି 10 ଟଙ୍କା। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବାଇକ୍ ପାଇଁ 10 ଟଙ୍କା। ଓକେ, ହଁ, ଗୋଟେ ବାଇକ୍ ପାଇଁ 10 ଟଙ୍କା। ତ ଭିତରକୁ ଯିବା, ଭିତରକୁ ଯିବା ପୂର୍ବରୁ ଦେଖେଇ ଦେଉଛି ମୁଁ ଫ୍ରଣ୍ଟ ଭ୍ୟୁଟା। ଗାଇସ୍, ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରେ ମଧ୍ୟ ଟିକଟ କାଟା ହେଉଛି, ଆପଣମାନେ ଦେଖିପାରିବେ ଏଇଠି। ସେଠି ରହିଲା ପାର୍କିଂ ପାଇଁ, ଏଇଟା ହେଉଛି ଇଏ ମାନେ ପର୍ ପର୍ସନ୍ ପାଇଁ 10 ଟଙ୍କା ଲେଖା। ତ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁ। ଏଇ ଦେଖିପାରୁଥିବେ, ଭିତରକୁ ଏଣ୍ଟ୍ରି କଲା ପରେ କେମିତି ନଜାରା ଅଛି, ଆପଣ ଏପଟେ ଚେକ୍ କରନ୍ତୁ। ପୁରା ଖତରନାକ ଭ୍ୟୁ ଆସୁଛି, ଗଛ ଗୁଡ଼ାକ ବି ଏପଟେ ଅଛି, ଠିକ୍ ଅଛି। ତ ଆସନ୍ତୁ, ଏଇଠି ମାନେ ଶାନ୍ତି ଭଳିଆ ଜିନିଷ ଅଛି, ବହୁତ ଫିଲ୍ ଭଲ ଲାଗିବ ଆପଣଙ୍କୁ। ଏଠି ଗ୍ରୀନ୍ ଗ୍ରୀନ୍ ମାନେ କଲର୍ ଡିଫରେଣ୍ଟ ଡିଫରେଣ୍ଟ, ମସ୍ତ ଲାଗିବ ଭ୍ୟୁ ଦେଖିବାକୁ। ତ ଠିକ୍ ଅଛି, ପ୍ରକୃତ ଭ୍ୟୁଟା ସେପଟେ ଅଛି, ଯେଉଁପଟେ ଆମେ ଯାଉଛୁ ଏ ରାସ୍ତା ଦେଇକି। ତ ଆମେ ଏବେ ଯିବା, ଆଗକୁ ଯିବା। ତା ସହିତ ଏପଟେ ଭ୍ୟୁ ଟିକେ ଚେକ୍ କରନ୍ତୁ କେମିତି ଦେଖାଯାଉଛି ଏଇଟା। ହଁ। ତ ଆମେ ଯିବା ଏବେ ସେପଟେ ଆଗକୁ ବଢ଼ି ବଢ଼ି ଯିବା। ଏପଟେ ଭିତରେ ଏବେ ବହୁତ କମ୍ ଘାସ ପତ୍ର ଅଛି, ବର୍ତ୍ତମାନ ଏବେ ଖରା ସିଜନଟା ଆସିଛି, ଠିକ୍ ଅଛି।
ତ ଆମେ ଆଗକୁ ଯିବା। ଆମେ ସେପଟେ ଯିବା ପୂର୍ବରୁ ଆମେ ଏପଟ ସାଇଡ଼୍ ଯିବା, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ କିଛି ମୂର୍ତ୍ତି ଅଛି। ତ ଆମେ ଏପଟେ ଯିବା, ଆମେ ଚାଲିଲୁ ଏପଟେ। ଓ ତ ଗାଇସ୍, ଆପଣ ଏଠିକାର ଲୁକ୍ ଚେକ୍ କରିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ଦାନ ମଧ୍ୟ କରିପାରିବେ। ୱେଟ୍, ଦେଖ, ଏଠି ଦାନ ବକ୍ସ, ବାକ୍ସ ବୋଲି ଲେଖା ହେଇଛି। ଏଠି ଆପଣ ଦାନ କରିପାରିବେ, ଦୀପ ବି ଜଳେଇ ପାରିବେ। ତ ଗାଇସ୍, ଏଠି ମାନେ ମଦର ମେରିଙ୍କର ଏଇଟା ଗୋଟେ ଷ୍ଟାଚୁଟେ ଅଛି, ଛୋଟ ଷ୍ଟାଚୁ। ତ ଆପଣ ଏପଟେ ଦେଖିପାରିବେ। ଆମେ ଯାଉଛୁ ଏପଟେ, ହେଲା, ଠିକ୍ ଅଛି। ତ ଏଇ ରହିଲା ପୁରା ଭିଉଟା। ସେପଟେ ଲୋକମାନେ ବି ଅଛନ୍ତି, ଠିକ୍ ଅଛି। ତ ଏପଟେ ଆମେ ଉପରକୁ ଯିବା। ତ ଗାଇସ୍, ଆପଣ ଦେଖିଲେ ଏଇଠି ଅଛି ମୂର୍ତ୍ତି ଗୋଟେ ଅଛି। ସେପଟେ ଯିବା ପୂର୍ବରୁ ଆମେ ଏଇ ଜାଗାକୁ ପଶିଛୁ। ତ ମୁଁ ସେପଟୁ ଭିଉଟା ଚେକ୍ କରୁଛି ଆପଣଙ୍କୁ, ହେଲା। ତ ଗାଇସ୍, ଆପଣମାନେ ଦେଖିଲେ ବି ମୂର୍ତ୍ତିଟା ଅଛି ପଛପଟେ। ତ ୟା ପରେ ଆମେ ସେପଟେ ଦୁଇଟା ଜାଗା ଅଛି, ତ ଦୁଇଟା ଜାଗାକୁ ଯିବା। ଫାଷ୍ଟ ରହିଲା ଭ୍ୟୁ ପଏଣ୍ଟ ଉପରେ ବି, ଆଉ ଗୋଟେ ଭ୍ୟୁ ପଏଣ୍ଟ ତଳେ। ତ ଠିକ୍ ଅଛି, ତ ଆମେ ଏବେ ଯିବା ସେପଟେ। ତ ଏଇଠୁ ମଧ୍ୟ ବଢ଼ିଆ ଦେଖାଯାଉଛି ଭ୍ୟୁଟା, ଦେଖାଇ ଦେଉଛି ମୁଁ ଏଇଠି ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଯିବା ସେପଟ ସାଇଡ଼୍। ତ ଏପଟେ ବୁଲିକି ଯିବା ଫାଷ୍ଟରୁ, ହେଲା। ତ ଗାଇସ୍, ଚେକ୍ କର, ଏଇଟା ହେଉଛି ଘର ଗୁଡ଼ାକ ବି ଅଛି, ଆପଣ ଏଠି ରହି ବି ପାରିବେ। ଏଇଟା ଗୋଦାମ ଗୃହ। ତ ଗାଇସ୍, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଫାଷ୍ଟ ଉପରକୁ ଯିବା, ତାପରେ ସେ ତଳକୁ ଯିବା, ତାପରେ ସେ ଘର ଗୁଡ଼ାକ ଦେଖିବା, ଠିକ୍ ଅଛି। ତ ଦେଖେଇ ଦେଉଛି, ଏଇଟା ସିଡ଼ି, ଠିକ୍ ଅଛି। ଆମେ ଟିକେ ଫାଷ୍ଟ ଯାଉଛୁ। ଏଇଟା ଗୋଟେ ଜାଗାରେ ବସିବାର ସୁବିଧା ଅଛି। ଏପଟୁ ଦେଖ, ଭ୍ୟୁ ଟିକେ ଚେକ୍ କର। ଓ ଛାଡ଼, ତ ଆମେ ଯିବା ଆହୁରି ଉପରକୁ। ଓକେ ଗାଇସ୍, ବର୍ତ୍ତମାନ ମୁଁ ଉପରେ ପହଞ୍ଚି ଯାଇଛି। ଉପରେ ପହଞ୍ଚି ଯାଇକି ମୁଁ ମାନେ ଭ୍ୟୁଟା ଦେଖିଲି। ଆପଣମାନେ ଟିକେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ଦେଖ ଗାଇସ୍, ଭ୍ୟୁ ତ ଫୋନ୍ରେ ଏତେ ଦେଖାଯାଉନି, ଫୋନ୍ରେ ଏତେ ଦେଖାଯାଉନି, କିନ୍ତୁ ମୁଁ ତା ଉପରୁ ଆମେ ଯେଉଁ ଭ୍ୟୁଟା ଦେଖୁଛୁ ଏପଟେ ଦେଖ, ତା ସହିତ ଆପଣ ସେପଟେ ସେ ଘର ଗୁଡ଼ାକ ରହିପାରିବେ, ଏମିତି ବି ସୁବିଧା ଅଛି। ଓକେ, ଠିକ୍ ଅଛି। ତ ମୁଁ ଏଇଠୁ ଭ୍ୟୁ ଦେଖାଇ ଦେଉଛି ଉପରୁ, ଆଉ ଥରେ ଦେଖାଇ ଦେଉଛି ପଛ ଭ୍ୟୁଟା। ଦେଖ ଗାଇସ୍, ଖାଲି ପାହାଡ଼ ପାହାଡ଼। ତ ଗାଇସ୍, ଏଇଠି ଆସନ୍ତୁ, ବାର୍ଥଡେ ଫାର୍ଡେ ସେଲିବ୍ରେସନ୍ କରିବୁ, ମଜା ଲାଗିବ ପୁରା, ଖତରନାକ ଦେଖାଯାଉଛି ଗାଇସ୍। ତଳକୁ ଦେଖନ୍ତୁ, ଖାଲି ଏଇଠି ଦେଖାଯାଉନଥିବ, ଏପଟେ ନାଳ ଗୋଟେ ଅଛି, ସେପଟେ ଅଛି ୱାଟରଫଲ୍, ଏପଟେ ଅଛି ନାଳଟେ। ତ ଗାଇସ୍, ଆପଣମାନେ ବି ଚାହୁଁଛନ୍ତି ତ ଏପଟେ ଆସନ୍ତୁ, ବହୁତ ହାଇଟ୍ରେ ବନା ହେଇଛି। ତ ଏଇଠି ରହି ମଧ୍ୟ ପାରିବେ। ସେପଟେ ଘର ଗୁଡ଼ାକ ଅଛି, ତ ଆପଣ ଏଇଠି ରହି ମଧ୍ୟ ପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଏବେ ଆମେ ବର୍ତ୍ତମାନ ତଳକୁ ଯିବା। ତଳକୁ ଯାଇକି ସେ ଏପଟେ ଗୋଟେ ସେ ଜାଗାଟା ଅଛି, ଆଉ ଗୋଟେ ଭ୍ୟୁ ପଏଣ୍ଟଟା, ତ ସେପଟକୁ ଆମେ ଯିବା। ତ ବର୍ତ୍ତମାନ ଏପଟେ ଗହଳି ଅଛନ୍ତି। ତା ପୂର୍ବରୁ ଆମେ ଯଦି ଚାହିଁବା ତ ଏପଟେ ଘର ଗୁଡ଼ାକ ଅଛି, ସେ ଘର ଗୁଡ଼ାକ ମଧ୍ୟ, ଘର ଗୁଡ଼ାକ ଦେଖିବା, ତାପରେ ସେପଟେ ଯିବା, ଠିକ୍ ଅଛି, ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ତଳକୁ ଆସିଲୁ। ତଳକୁ ଆସିଲା ପରେ ଏପଟେ ଚାଲିଲୁ, ସେ ଘର ଗୁଡ଼ାକ ଦେଖେଇ ଦେଉଛି ମୁଁ। ଏପଟେ ମୋ ସହିତ ଯିଏ ଆସିଥିଲେ ତାଙ୍କେ ଯାଉଛନ୍ତି। ତ ଦେଖ, ଭ୍ୟୁ ଚେକ୍ କର ଗାଇସ୍। ଏଠି I love ମନ୍ଦାସରୁ ଲେଖା ହେଇଛି, ତ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖ ଗାଇସ୍, ଏଠି ବସିବାର ସୁବିଧା ମଧ୍ୟ ଅଛି, ଆପଣ ବସିକି ବସିପାରିବେ। ଘର ଗୁଡ଼ାକ ଅଛି, ମଜା। ତ ଗାଇସ୍, ଆମେ ଏବେ ତଳକୁ ଯିବା। ଏପଟେ ଘର ଗୁଡ଼ାକ ଅଛି, ଚାଲିବା ପାଇଁ ବଢ଼ିଆ ଏଇଟା ରଖାହେଇଛି। ପୁରା ନ୍ୟାଚୁରାଲି ରହିବ, କିଛି ଆଉ ଏପଟ ସେପଟ ନାହିଁ। ତ ବହୁତ ଲୋକ ଅଛନ୍ତି ଏଠି, ଆପଣ ନିଆଁ ମଧ୍ୟ ଜଳେଇ ପାରିବେ ଏଇଠି। ତ ଶୀତ ଦିନରେ ବହୁତ ଏନ୍ଜୟ କରିପାରିବେ ଆପଣ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୋଟେ ରୁମ୍, କଟେଜ୍ ଗୁଡ଼ାକ। ସେଠି ଭିତରେ କିଏ ଅଛନ୍ତି? ତ ଏଇ ରହିଲା ସେ କଟେଜ୍ ଗୁଡ଼ାକ। ସେପଟେ I love ମନ୍ଦାସରୁ ଅଛି, ତ ଆମେ ସେପଟେ ଯିବା, କିନ୍ତୁ ସେପଟେ ଲୋକମାନେ ଅଛନ୍ତି ବୋଲି ଆମେ ଯାଇନୁ, କାହିଁକିନା ତାଙ୍କେ ତାଙ୍କ ଫଟୋ ସୁଟ୍ ଚାଲିଛି। ତ ଠିକ୍ ଅଛି, ଏଇ ରହିଲା ଘର। ତ ଗାଇସ୍, ଆମେ ତାଙ୍କେ ଗଲା ପରେ ଆମେ ସେପଟକୁ ଯିବା। ଓକେ, ତ ଗାଇସ୍, ଆମେ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ, ସେ ତାର ଲେଫ୍ଟ ସାଇଡ଼୍ରେ ଅଛି। ତ ଆପଣ ଦେଖିପାରୁଥିବେ ଏପଟେ। ତ ଏଠି ଗୋଟେ ଫଟୋ ସୁଟ୍ ଚାଲିଛି। ଠିକ୍ ଅଛି, ତ ଆମେ ଏବେ ଯାଉଛୁ ସେପଟେ। ତ ଗାଇସ୍, ଆମେ ଫାଇନାଲି ସେ ଜାଗାକୁ ପହଞ୍ଚିଗଲୁ ସେପଟେ। ତ ଏଇଠି ବି ଆହୁରି ଏମିତି ସୁବିଧା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓ, ଏଇଠିର ଭ୍ୟୁ ବହୁତ ଖତରନାକ ଅଛି ଗାଇସ୍। ତ ଏଇଠିର ଭ୍ୟୁ ବହୁତ ଖତରନାକ ଅଛି, ଦେଖେଇ ଦେଉଛି ମୁଁ। ତ ଆମେ ଏବେ ତଳକୁ ଯିବା, ତଳକୁ ଗଲା ପରେ ଦେଖିବା କେମିତି ଲାଗୁଛି ହେଲା। ଓ ଭାଇ, ମନ୍ଦାସରୁ ଏଇଥିପାଇଁ ଫେମସ୍ ଅଛି, ମୁଁ କେବେ ଭାବିନଥିଲି। ଓକେ, ତ ଗାଇସ୍, ଏଇ ଦେଖ, ଏଇଠୁ ଆସିକି ଆପଣ ଫଟୋ ବି ଉଠେଇ ପାରିବେ। ତ ଗାଇସ୍, ଚେକ୍ କର, ୱାନ୍ସ ମୁଁ ସିନେମେଟିକ୍ ଭ୍ୟୁ ଦେଉଛି। ତ ଗାଇସ୍, ଆପଣମାନେ ସିନେମେଟିକ୍ ଲୁକ୍ ଭିଡ଼ିଓ ବି ଦେଖିଲେ। ତ ମାନେ ଏଇଠିକୁ ଆସିକି ମୋତେ ଏମିତି ଫିଲ୍ ହେଉଛି, ମାନେ ଗୋଟେ ଶାନ୍ତ ଜାଗାକୁ ମୁଁ ଯାଇକି ପହଞ୍ଚି ଯାଇଛି। ମାନେ ଚାରିଆଡ଼େ ଜଙ୍ଗଲ, ଏଇ ଦେଖ ପୁରା ଜଙ୍ଗଲ, ପାହାଡ଼ ହିଁ ପାହାଡ଼, ମାନେ ବ୍ଲୁ ବ୍ଲୁ ହେଇଛି ମେଘ। ତାପରେ ଏପଟେ ଗଛ ଗୁଡ଼ାକ ଅଛି, ତା ସହିତ ମୁଁ ଏକୁଟିଆ ଅଛି ଏପଟେ। ଆପଣ ବେଶ କଟେଜ୍ ଗୁଡ଼ାକ ନେଇକି ବି ରହିପାରିବେ, ମାନେ ସେଠି ରୁମ୍ ଅଛି, ସେଗୁଡ଼ାକୁ ବି ରହିପାରିବେ। ତ ଗାଇସ୍, ଆମେ ତ ପାଖ ଲୋକ ଆସିକି ଏଠି ବୁଲି ଆସୁଛୁ, ଆପଣ ବି ଥରେ ଆସନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ତଳକୁ ଯିବା। ତ ସେ ସାଇଡ଼୍ରେ ୱାଟରଫଲ୍ ବି ଅଛି ଗୋଟେ, ଠିକ୍ ଅଛି, ସେ ତଳେ ଏପଟେ। ତ ସେପଟେ ତଳେ ବି ୱାଟରଫଲ୍ ଗୋଟେ ଅଛି, ଯଦି ଆପଣ ଚାହାନ୍ତି ତ ସେପଟେ ଯାଇପାରିବେ। ବର୍ତ୍ତମାନ ଖରା ସିଜନ୍ରେ ମୁଁ ଆସିଛି, ତ ଏଇଟା ଯାଇପାରିବିନି। ତ ସେଥିପାଇଁ ଯେଉଁମାନେ ବି ଯଦି ୱାଟରଫଲ୍ ସହିତ ଏଇଟା ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ବର୍ଷା ଟାଇମ୍ରେ ଆସନ୍ତୁ। ଯଦି ଖାଲି ଭ୍ୟୁ ଚେକ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଜାଗାକୁ ଏନି ଟାଇମ୍ ଏନି ମୁମେଣ୍ଟରେ ବି ଆସିପାରିବେ। ତ ଆପଣ ଏଇଠିର ଭ୍ୟୁ ଏନ୍ଜୟ କରିପାରିବେ। ମାନେ one of the best place, କନ୍ଧମାଳର ଗୋଟେ ବଢ଼ିଆ ଜାଗା ଏଇଟା। ତ ବହୁତ ଫେମସ୍, ମୁଁ ୟା ବିଷୟରେ ଶୁଣିଥିଲି। କ'ଣ ପାଇଁ ଫେମସ୍ ମୁଁ ଏତେ ଜାଣିନଥିଲି, କିନ୍ତୁ ଥରୁଟେ ଆସିଲା ପରେ ହିଁ ମୁଁ ଜାଣିଲି ଯେ ଏମିତି ଏମିତି ଅଛି ବୋଲି। ମାନେ ଏହାର ଫିଲିଂ ଟିକେ ଅଲଗା ଲେଭେଲ୍, ମାନେ ଥଣ୍ଡା ଥଣ୍ଡା ପବନ ବହୁଛି, ଓ ଭାଇ କୁହନି ଆଉ। ତା ସହିତ ଯଦି ଆପଣମାନେ ଆପଣଙ୍କ ଟିମ୍ ସହିତ ଆସୁଛନ୍ତି ତ ଭଲ କଥା, ଏକୁଟିଆ ବି ଆସିଲେ ବି ଭଲ କଥା, କିଛି କଥା ନାହିଁ। ଏଠି ଗହଳି ପୁରା ପରିପୂର୍ଣ୍ଣ ହେଇକି ଅଛି। ଭ୍ୟୁ ଦେଖନ୍ତୁ ଗାଇସ୍, କୋରାପୁଟର ଫିଲ୍ ଦେବ ଆପଣଙ୍କୁ ଏଇଟା ପୁରା। ତ ଗାଇସ୍, ଏଇ ଥିଲା ଆଜିର ମଣ୍ଡାସୁରର ମାନେ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବୁ ଏ ରୋଡ଼ ଦେଇକି ଆଗକୁ, ତ ଘରକୁ ଯିବୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ କରୁନାହାନ୍ତି ନିହାତି ଭାବରେ କରନ୍ତୁ। ଆଉ ଏପଟ ଦେଇକି ଆମେ ଯିବୁ। ତ ଠିକ୍ ଅଛି, ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।